Hello everyone, welcome back to Government Job Odisha. ତ ଯେଉଁ ପିଲାମାନେ ଆମର ଓଡ଼ିଶାରେ ସରକାରୀ ଚାକିରି ଖୋଜୁଛନ୍ତି, ସେମାନଙ୍କ ପାଇଁ ବର୍ତ୍ତମାନ ଆମର ଖୁସି ଖବର ଆସିଛି, ଯେଉଁଠିକି ମୁଁ ଲେଖିଛି, ଦେଖିପାରୁଥିବେ, ମୋହନ ଦେବେ ଚାକିରି, ଆଉ କାହାକୁ ନା ସମସ୍ତଙ୍କୁ ଦେବେ। ତ କେମିତି ଦେବେ? ତାହେଲେ କେମିତି ଦେବେ, ତା ପାଇଁ ବୋଲିକି ସେ ବିଭିନ୍ନ ପ୍ରକାର ରାସ୍ତା ତିଆରି କରିଛନ୍ତି। ଓକେ, ବିଭିନ୍ନ ପ୍ରକାର ରାସ୍ତା। ପ୍ରଥମ କଥା ହେଲା ଶିକ୍ଷାଗତ ଯୋଗ୍ୟତା ଅନୁସାରେ କିଏ କମ୍ ପାଠ ପଢ଼ିଛି, କିଏ ଅଧିକା ପାଠ ପଢ଼ିଛି, ତା ସହିତ କିଏ କେଉଁ ଲାଇନ୍ରେ ଯିବା ପାଇଁ ଚେଷ୍ଟା କରୁଛି। ଯିଏ ଯେଉଁ ଲାଇନ୍ରେ ଯିବା ପାଇଁ ଇଚ୍ଛା କରୁଥାଉ କିମ୍ବା ଯିଏ କମ୍ ପଢ଼ିଥାଉ, କିଏ ଅଧିକା ପଢ଼ିଥାଉ, କାହାକୁ କେମିତି ସୁଯୋଗ ଦେଲେ ସିଏ ଗୋଟେ ଚାକିରିଟେ କରିପାରିବ, ତା ଉପରେ ସବୁବେଳେ ମୋହନ ସରକାର ନଜର ରଖିଛନ୍ତି। ଆଉ ବର୍ତ୍ତମାନ ଯଦି ଆମେ ଆଉ ଟିକେ ଅପଡ଼େଟ୍କୁ ଦେଖିବା, ତାହେଲେ ଦେଖନ୍ତୁ, ଆମର ଆସିଛି ଯେଉଁଟା, ବିଭିନ୍ନ ସରକାରୀ ପଦପଦବୀ ଓ ସେବାରେ ପ୍ରବେଶ ପାଇଁ ସର୍ବୋଚ୍ଚ ବୟସ ସୀମା ବୃଦ୍ଧି କରାଯାଇଛି। ମାନେ ପୂର୍ବରୁ ଏହା 32 ଥିଲା, ଏବେ ଏହାକୁ 42 କରାଯାଇଛି। ପୂର୍ବରୁ ଆମର କ'ଣ ନା ବିଭିନ୍ନ ସରକାରୀ ଚାକିରି କରିବାକୁ ହେଲେ ଶେଷ ବୟସ ରହିଥିଲା 32। 32 ପରେ ମାନେ 33, 34, 35 ହେଲେ ପିଲା ଆଉ ଆପ୍ଲାଏ କରିପାରୁନଥିଲେ। କିନ୍ତୁ ଏବେ ଖୁସି ଖବର, ସେ ସିଧା 10 ବର୍ଷ ଅଧିକା କରିଦେଇଛନ୍ତି। ଓକେ, ତ 42 ବର୍ଷ ହେଲା ପର୍ଯ୍ୟନ୍ତ ଜଣେ ଚାକିରି ପାଇବ। ତା ସହିତ ଏଠି ଯେଉଁ 10 ବର୍ଷ ଅଧିକା, ତ 42ଟା ହେଇଗଲା। ତା ସହିତ ଆମର ଯେଉଁମାନେ ରହିଛନ୍ତି SC, ST, SEBC, OBC, ସେଇ କ୍ୟାଣ୍ଡିଡେଟ୍ ଆଉ ଓମେନ୍, ଏଇ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ପୁଣି ଆହୁରି ବୟସର କୋହଳ ରଖାଯାଇଛି। ତାମାନେ ସେମାନେ 47, 48, 49, 50 ହେଲା ପର୍ଯ୍ୟନ୍ତ ମଧ୍ୟ ସରକାରୀ ଚାକିରି ପାଇଁ ଆବେଦନ କରିପାରିବେ। ଓକେ, ତ ଆଉ ଟିକେ ଅପଡ଼େଟ୍ ଆମେ ଦେଖିନେବା। ଏହି ସଂକ୍ରାନ୍ତ ପ୍ରସ୍ତାବରେ ଆଜି କ୍ୟାବିନେଟ୍ ମୋହର ବାଜିଛି। ତେବେ ପୁଲିସ, ଜଙ୍ଗଲ, ଅବକାରୀ, ଅଗ୍ନିଶମ ଇତ୍ୟାଦି ୟୁନିଫର୍ମ ସେବା ଯେଉଁଠାରେ ଶାରୀରିକ ଦକ୍ଷତା ପରୀକ୍ଷା ରହିଥାଏ, ସେହି କ୍ଷେତ୍ରରେ ଏହା ଲାଗୁ ହେବ ନାହିଁ। ଭଲ ଭାବରେ ମନ ଦେଇକି ନଜର କରନ୍ତୁ। ଆମର ଯେଉଁଠି ଯେଉଁଠି ୟୁନିଫର୍ମ ପିନ୍ଧିକି ଚାକିରି କରାଯାଏ, ୟୁନିଫର୍ମ ମାନେ ଯେଉଁଟାକି ଡିଫେନ୍ସ ୟୁନିଫର୍ମ, ଆମର ଡାକ୍ତରମାନେ ତ ବି ଧଳା ପିନ୍ଧନ୍ତି, ଓକିଲମାନେ ବି କଳା ପିନ୍ଧନ୍ତି, ସିଏ ଅଲଗା କଥା। କିନ୍ତୁ ଯେଉଁଠି ଆମର ଡିଫେନ୍ସ ବା ପ୍ରତିରକ୍ଷା ବିଭାଗ ଯେଉଁଟା, ଯେମିତିକି ଆମର ପୋଲିସ ବିଭାଗ, ସେ ରକ୍ଷା କରୁଛନ୍ତି ପ୍ରତିରକ୍ଷା ବିଭାଗ, ଜଙ୍ଗଲ ମଧ୍ୟ ସେଇଭଳିଆ, ଅବକାରୀ ମଧ୍ୟ ସେଇଭଳିଆ, ଅଗ୍ନିଶମ ଯେଉଁଟା ଆମର ଫାୟାର ବିଭାଗ, ଓକେ, ନିଆଁ ଲିଭାନ୍ତି ଯେଉଁମାନେ, ସେଇମାନଙ୍କର କ'ଣ ନା ଶାରୀରିକ ଦକ୍ଷତା ପରୀକ୍ଷା କରାଯାଏ। ମାନେ ବେଶୀ ବେଶୀ ୟଙ୍ଗ ୟଙ୍ଗ ପିଲାମାନଙ୍କୁ ହିଁ ସେଇଠି ଦିଆଯାଏ ଚାକିରି। ସେଇଠି ବୁଢ଼ା ବୁଢ଼ୀ ହେଇଯାଇଥିବେ, ଟିକେ ବୟସ ଅଧିକ ହେଇଯାଇଥିଲେ ସେମାନେ କେମିତି ଏସବୁ କାମ କରିପାରିବେ? ଦେଖିଥିବେ ଯେଉଁମାନେ ନିଆଁ ଲିଭେଇବା ପାଇଁ ଆସନ୍ତି, କେମିତି ସେମାନେ ପୁରା ସ୍ମାର୍ଟଲି ସେ ନିଆଁକୁ ଆୟତ୍ତ କରନ୍ତି। ତେଣୁ ଏମାନଙ୍କ କ୍ଷେତ୍ରରେ ଏଇ ଯେଉଁ 42 ବର୍ଷଟା ଲାଗୁ ହେବନି, ତାଙ୍କ ପାଇଁ ଯାହା ଯେତିକି ବୟସ ରହିଛି ସେତିକି ହିଁ ରହିବ। ଓକେ, ତାପରେ ଆମର ରହିଗଲା ଆଉ କ'ଣ ନା କେବଳ ସେତିକି ନୁହେଁ, SC, ST, ପଛୁଆ ବର୍ଗ, ମହିଳା, ଭିନ୍ନକ୍ଷମ, ଯେଉଁଟା ମୁଁ ଉପରେ କହିଲି ଆପଣଙ୍କୁ, ଭିନ୍ନକ୍ଷମ ବ୍ୟକ୍ତି ଓ ଅବସରପ୍ରାପ୍ତ ସୈନିକଙ୍କ କ୍ଷେତ୍ରରେ ସରକାରଙ୍କ ଦ୍ୱାରା ବିଭିନ୍ନ ସମୟରେ ଜାରି ହେଉଥିବା ନିୟମାବଳୀ ଅନୁସାରେ ସର୍ବୋଚ୍ଚ ବୟସ ସୀମା କୋହଳ ହେବ, ଯେଉଁଟା ମୁଁ ଉପରେ ଆପଣମାନଙ୍କୁ କହିଲି। ବୟସଟା ବର୍ତ୍ତମାନ ଆମର 42 କରାହେଇଗଲା। 42 ବାଦେ ଆମର ଯେମିତିକି SC, STଙ୍କ ପାଇଁ ରହିଛି 5 ବର୍ଷର ଅଧିକା, ତାମାନେ ସେମାନେ 47 ବର୍ଷ ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ। ତା ସହିତ ଆମର ଯେଉଁମାନେ ଓମେନ୍ କ୍ୟାଣ୍ଡିଡେଟ୍ ଅଛନ୍ତି, ଏକ୍ସ ସର୍ଭିସ୍ ମ୍ୟାନ୍ ଅଛନ୍ତି, ସେମାନଙ୍କ ପାଇଁ ସେଇଭଳିଆ ଯାହା ଯାହା ଆମର ଏଜ୍ ରିଲାକ୍ସେସନ୍ ରହିଛି, ସେ ଅନୁସାରେ ସେତିକି ବଡ଼ ବା 50, 55 ବର୍ଷ ହେଲା ପର୍ଯ୍ୟନ୍ତ ମଧ୍ୟ ସମସ୍ତେ ଚାକିରି ପାଇଁ ଆବେଦନ କରିପାରିବେ। ତାପରେ ଆମର ଆଉ ରହିଲା ଦେଖନ୍ତୁ, ଯାହା ରହିଗଲା ଦ୍ୱାରା ବିଭିନ୍ନ ସମୟରେ ଜାରି ହେଉଥିବା ନିୟମାବଳୀ ଅନୁସାରେ ସର୍ବୋଚ୍ଚ ବୟସ ସୀମା କୋହଳ ହେବ। ସୂଚନାଯୋଗ୍ୟ ଯେ ପୂର୍ବରୁ ସରକାରୀ ଚାକିରି ପାଇଁ ସର୍ବୋଚ୍ଚ ବୟସ ସୀମା 32 ବର୍ଷ ଥିଲା। ଏହାକୁ ବୃଦ୍ଧି କରିବା ପାଇଁ, ମାନେ ବଢ଼ାଇବା ପାଇଁ ବିଭିନ୍ନ ମହଲରୁ ବହୁ ଦିନରୁ ଦାବି ହୋଇ ଆସୁଥିଲା, ଯେଉଁଟାକି ବର୍ତ୍ତମାନ ଆମର ମୋହନ ସରକାର ପୂରଣ କଲେ। ତ ମୋଟ ଉପରେ ବର୍ତ୍ତମାନ ଆପଣମାନେ ଯାହା ବି ଯେଉଁଠି ସରକାରୀ ଚାକିରି କରିବା ପାଇଁ ଇଚ୍ଛା କରୁଛନ୍ତି, 42 ବର୍ଷ ବୟସ ପର୍ଯ୍ୟନ୍ତ ଆପଣ ଚାକିରି ପାଇଁ ଆବେଦନ କରିପାରିବେ, କେବଳ ଯେଉଁଟାକି ଆମର ଡିଫେନ୍ସ ବା ପ୍ରତିରକ୍ଷା ବିଭାଗକୁ ଛାଡ଼ିଦେଲେ। ତେବେ ଏଇ ଯେଉଁ କିଛି ଜିନିଷ ରହିଛି, ହୁଏତ ଆପଣମାନେ ଭାବୁଥିବେ ଆମେ 42 ପର୍ଯ୍ୟନ୍ତ କେଉଁ ଚାକିରି ପାଇଁ ଆପ୍ଲାଏ କରିବୁ, ଆମେ ତ ପାଠ କମ୍ ପଢ଼ିଛୁ। ତ ୟା ପରବର୍ତ୍ତୀ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଗୋଟେ ଭିଡ଼ିଓ ଦେବି, ଯେଉଁଥିରେ କି ଆପଣମାନେ ଯେତେ କମ୍ ପାଠ ପଢ଼ିଥିଲେ ମଧ୍ୟ କେମିତି ଗୋଟେ ସହଜରେ ସରକାରୀ ଚାକିରିଟେ ପାଇପାରିବେ, ତାର ଟିପ୍ସ ମୁଁ ଆପଣମାନଙ୍କୁ ଦେବି। ଓକେ, ତାହେଲେ ଏ ଖୁସି ଖବରକୁ ଆମେ ସମସ୍ତଙ୍କ ସହିତ ସେୟାର କରିଦେବା। ଗଭର୍ଣ୍ଣମେଣ୍ଟ ଜବ୍ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। Thank you.